ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ, ଏହି ପାଞ୍ଚ ରାଜ୍ୟରେ 2023 ନଭେମ୍ବରରେ ବା ଆସନ୍ତା ମାସରେ ଭୋଟ ପଡ଼ିବା ପାଇଁ ଯାଉଛି। ଡିସେମ୍ବର 3ରେ ଘୋଷଣା। ଏସିଡ୍ ଟେଷ୍ଟ ସବୁ ରାଜନୈତିକ ଦଳଗୁଡ଼ିକ ପାଇଁ, କାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ନିଜର ଭାଗ୍ୟ ପରୀକ୍ଷା, ନିଜର ଲୋକପ୍ରିୟତା ପରୀକ୍ଷା ଏବଂ କେତେ ପ୍ରସ୍ତୁତ ସେମାନେ ଅଛନ୍ତି ତାର ପରୀକ୍ଷା ଆସିଯିବ ଏବଂ ଆସ୍ଥା ବିଶ୍ୱାସ ଲୋକଙ୍କର ତାଙ୍କ ସେଇ ଦଳଗୁଡ଼ିକ ଉପରେ, ଦଳର ନେତାମାନଙ୍କ ଉପରେ କେତେ ଅଛି ଏବଂ ଗୋଟିଏ ପ୍ରକାର ସେମିଫାଇନାଲ ବୋଲି କୁହାଯାଉଛି। ଆମେ ତ ବିଭିନ୍ନ ନିର୍ବାଚନକୁ 2024ର ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ କହୁଛୁ। ଅବଶ୍ୟ ସେମିଫାଇନାଲ ଗୋଟିଏ ନୁହେଁ, ଫାଇନାଲ ପୂର୍ବରୁ ସବୁବେଳେ ଦୁଇଟି ସେମିଫାଇନାଲ ଖେଳାଯାଇଥାଏ ଆଉ ଏହାକୁ ଆପଣ ଶେଷ ସେମିଫାଇନାଲ ଭାବରେ ମଧ୍ୟ ଗ୍ରହଣ କରିପାରିବେ। ପାଞ୍ଚ ରାଜ୍ୟ ହିନ୍ଦୀ ହାର୍ଟଲ୍ୟାଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତା ସହିତ ଦାକ୍ଷିଣାତ୍ୟ ରାଜ୍ୟ ତେଲେଙ୍ଗାନା ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମିଜୋରାମ। ମିଜୋରାମର ଗୁରୁତ୍ୱ ସେତେ ଅଧିକ ନଥିଲେ ବି ଅନ୍ୟ ଚାରି ରାଜ୍ୟ ଉପରେ ଫୋକସ୍, ବିଶେଷ କରି ବିଆର୍ଏସ୍ ବା ଆଞ୍ଚଳିକ ଦଳ କେସିଆରଙ୍କର ଦଳର ପ୍ରାଧାନ୍ୟ ଅଧିକ ରହୁଛି ତେଲେଙ୍ଗାନା ଉପରେ। କିନ୍ତୁ ବିଜେପି ଆଉ କଂଗ୍ରେସ, ବିଶେଷ କରି ଏନ୍ଡିଏ ଆଉ ଇଣ୍ଡିଆ ମେଣ୍ଟ ଭିତରେ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଅଧିକ ଟକ୍କର ହେବ, କଡ଼ା ପ୍ରତିଦ୍ୱନ୍ଦିତା ହେବ, କଡ଼ା ମୁକାବିଲା ହେବ, ଏ ସମ୍ଭାବନା ଅଧିକ ରହିଛି। ପୁଣି ଥରେ ତାରିଖ ସମ୍ପର୍କରେ ଆପଣଙ୍କୁ କହି ରଖୁଛୁ, ମିଜୋରାମରେ ନଭେମ୍ବର 7ରେ ଭୋଟ ପଡ଼ିବା ପାଇଁ ଯାଉଛି ଆଉ ସମାନ ଦିନ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ ଭୋଟ, ଅର୍ଥାତ୍ ନଭେମ୍ବର 7ରେ ମିଜୋରାମରେ ଭୋଟ ଏବଂ ଛତିଶଗଡ଼ରେ କିଛି ଅଞ୍ଚଳରେ ଭୋଟ। ସେପରି 17 ନଭେମ୍ବରରେ ଛତିଶଗଡ଼ର ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଆଉ ସମାନ ଦିନ ମଧ୍ୟପ୍ରଦେଶରେ ସମଗ୍ର ରାଜ୍ୟରେ ଭୋଟ। ଅର୍ଥାତ୍ ଏମିତି ଦୁଇଟି ତାରିଖ ଆସୁଛି, 7 ନଭେମ୍ବର ଆଉ 17 ନଭେମ୍ବର। ପୁଣି ଥରେ କହି ରଖୁଛୁ, 7 ନଭେମ୍ବରରେ ସମଗ୍ର ମିଜୋରାମରେ ଭୋଟ ପଡ଼ିବ ଆଉ ସେଇଦିନ ଛତିଶଗଡ଼ର ଗୋଟିଏ ଭାଗରେ ଅଧା ଅଞ୍ଚଳରେ ଭୋଟ ନିଆଯିବ। ଆଉ ଏକ ତାରିଖ 17 ନଭେମ୍ବର, ଯେଉଁଠି ଛତିଶଗଡ଼ର ବାକି ଅଧାରେ ଭୋଟ ନିଆଯିବ ଏବଂ ସମଗ୍ର ମଧ୍ୟପ୍ରଦେଶରେ ସେଦିନ ଭୋଟ ନିଆଯାଉଛି। ଆଉ ଦୁଇଟି ତାରିଖ ଅଛି, 23 ନଭେମ୍ବର ସମଗ୍ର ରାଜସ୍ଥାନରେ ଭୋଟ ପଡ଼ୁଛି, 30 ନଭେମ୍ବର ସମଗ୍ର ତେଲେଙ୍ଗାନାରେ ଭୋଟ ପଡ଼ୁଛି। 3 ଡିସେମ୍ବରରେ ଭୋଟ ଗଣତି, 5 ଡିସେମ୍ବର ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏବଂ ବାରମ୍ବାର କହି ରଖୁଛୁ ଆପଣଙ୍କୁ, ସବୁ ରାଜ୍ୟରେ ଗୋଟିଏ ଦିନରେ ଭୋଟ ହେଉଥିବା ବେଳେ ଛତିଶଗଡ଼ରେ ନକ୍ସଲ ବା ମାଓ ଉପଦ୍ରବ ପାଇଁ ଦୁଇଟି ତାରିଖ ଘୋଷଣା କରାଯାଉଛି, 7 ନଭେମ୍ବର ଏବଂ 17 ନଭେମ୍ବର, ସୁରୁଖୁରୁରେ ନିର୍ବାଚନ ସୁଚାରୁ ରୂପରେ ସମ୍ପନ୍ନ କରିବା ପାଇଁ। ଏବଂ ତଥ୍ୟ ମଧ୍ୟ ଦିଆଯାଇଛି ଯେ କେମିତି 1,77,000 ପୋଲିଂ ଷ୍ଟେସନ ରହୁଛି, ୱେବ୍ କାଷ୍ଟିଂ 1 ଲକ୍ଷରୁ ଅଧିକ ବୁଥରେ ହେଉଛି, 17,734 ଏମିତି ବୁଥ୍ ଅଛି ଯେଗୁଡ଼ିକ ମଡେଲ ବୁଥ୍ ଭାବରେ ବିବେଚନା କରିବେ ନିର୍ବାଚନ କମିଶନ। ସେପରି 8192 ବୁଥ୍ ଯେଉଁଠି କେବଳ ମହିଳାମାନେ ହିଁ ନିର୍ବାଚନ ବା ଭୋଟ ପରିଚାଳନା କରିବେ। ମୋଟାମୋଟି ଭାବରେ କାହାର ପଲ୍ଲା ଭାରି ରହୁଛି ତାପରେ ନଜର ରହିବ ଏବଂ ଏହି ରାଜ୍ୟଗୁଡ଼ିକର ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବଂ କେଉଁ ପ୍ରସଙ୍ଗଗୁଡ଼ିକ ନିର୍ବାଚନକୁ ପ୍ରଭାବିତ କରିବ ଏବଂ 2024 ପୂର୍ବରୁ ଏହି ନିର୍ବାଚନ ବା ବିଧାନସଭା ନିର୍ବାଚନ କେତେ ମହତ୍ତ୍ୱ ଆଉ ଗୁରୁତ୍ୱପୂର୍ଣ୍ଣ ରଖୁଛି ରାଜନୈତିକ ଦଳଗୁଡ଼ିକ ପାଇଁ, ଏସବୁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଆମ ସହିତ ରାଜନୀତି ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ବିରତି ପୂର୍ବରୁ ବା ହେଡ଼ଲାଇନ୍ସ ପୂର୍ବରୁ ତେଲେଙ୍ଗାନା କଥା ବିଚାର କରୁଥିଲେ। ଏଠି କଂଗ୍ରେସ ବିଜେପି ଲଢ଼େଇ ତ କରିବେ, କିନ୍ତୁ ଏଥର ବି କେସିଆରଙ୍କର ପଲ୍ଲା ଭାରି ରହିବ ଆଉ ଟିଆର୍ଏସ୍ ଯେଉଁ ବିଆର୍ଏସ୍ରେ କନଭର୍ଟ ହେଇଛି, ଏଇ ଦଳ ଶାସନ କ୍ଷମତାକୁ ପୁଣି ଥରେ ଆସିପାରେ ଆଞ୍ଚଳିକ ଦଳ, ସେ ସମ୍ଭାବନା ଆପଣ ଦେଖିବେ କି?
ଦେଖନ୍ତୁ, ଯେତେବେଳେ ପ୍ରଥମ ନିର୍ବାଚନରେ କେସିଆର 63ଟା ସିଟ୍ ଜିତିକି ଆସିଥିଲେ, କିନ୍ତୁ ଗତ ନିର୍ବାଚନରେ ସେ 88 ସିଟ୍ ଜିତିଲେ, ଯେଉଁ ରେକର୍ଡ଼ ସଂଖ୍ୟାରେ, ମାନେ 117ରୁ 88 ଜିତିକି ଆସିଲେ। ତା ପୂର୍ବ ନିର୍ବାଚନରେ କଂଗ୍ରେସ 21 ସିଟ୍ ଥିଲା, କିନ୍ତୁ ତା 18, 19 କି ପଳେଇ ଆସିଥିଲେ। ସେଠି ବିଜେପିର ଏକ୍ଜିଷ୍ଟେନ୍ସ ବହୁତ ବେଶୀ ନଥିଲା। କେବଳ ଏମ୍ପିରେ ସେମାନେ 3ଟା ସିଟ୍ ବୋଧେ ପାଇଥିଲେ, ମାନେ ଲୋକସଭା ଇଲେକ୍ସନରେ। ଆଉ ବାକି ସେଠି ଆପଣଙ୍କର ଟିଡିପି ହଉ ବା ତାଙ୍କର ଆଉ ଗୋଟେ ଲୋକାଲ ପାର୍ଟି, ସେଠି ରିଜନାଲ ପାର୍ଟି ଅଛି, ସେମାନେ ଅଛନ୍ତି, କିନ୍ତୁ ତାଙ୍କର ବହୁତ ବେଶୀ ଏକ୍ଜିଷ୍ଟେନ୍ସ ନାହିଁ। ବା ଆପଣ ଯେଉଁ ମାନେ କହୁଥିଲେ କେଜରିୱାଲ ବି ଯାଉଛନ୍ତି, ଆପଣ ଦେଖିବେ ଦିଲ୍ଲୀ ନିର୍ବାଚନରେ 15ରେ କେଜରିୱାଲଙ୍କ ପାର୍ଟି 67 ସିଟ୍ ଜିତିଲା, ମାନେ ଆଉଟ୍ ଅଫ୍ 70। ଆଉ ତାପରେ 62 ସିଟ୍ ଜିତିକି ଏବେ ସରକାରରେ ଅଛି, ମାନେ 2020 ନିର୍ବାଚନରେ। କିନ୍ତୁ ସେତେବେଳେ ଯେତେବେଳେ ଲୋକସଭା ନିର୍ବାଚନ ହେଉଛି, ସେତେବେଳେ ସେମାନେ କେଜରିୱାଲଙ୍କୁ ଭୋଟ ଦେଉନାହାନ୍ତି, କାରଣ ଆସେମ୍ବଲିରେ ଦେଉଛନ୍ତି। କିନ୍ତୁ ଗତ ଥର ଏତେ ମିଜରେବୁଲ୍ କଣ୍ଡିସନରେ ମଧ୍ୟ କଂଗ୍ରେସ ଦିଲ୍ଲୀରେ ଯେଉଁ 7ଟା ସିଟ୍, ତା ଭିତରୁ 5ଟାରେ କଂଗ୍ରେସ ଥିଲା ସେକେଣ୍ଡ ପୋଜିସନରେ, କେବଳ 2ଟିରେ ମାନେ ଏମାନେ ଥିଲେ ସେକେଣ୍ଡ ପୋଜିସନରେ। ତେଣୁ ଯେତେବେଳେ ଜାତୀୟ ରାଜନୀତି କଥା ଆସୁଛି, ଏଇ ଯେଉଁ ଲୋକାଲ ମାନେ ରିଜନାଲ ପାର୍ଟିକି ସେତେ ସଂଖ୍ୟାରେ ସେମାନେ ଦେଉନାହାନ୍ତି। କିଛି ରାଜ୍ୟରେ ଦେଉଛନ୍ତି, ଦେଉନାହାନ୍ତି କଥା ନୁହଁ। ଆପଣଙ୍କର YSR Congress 25ରୁ 25 ସିଟ୍ ଜିତିଲା, ସେଠି ବିଜେପି ଖାତା ଖୋଲି ପାରିଲାନି ବା କଂଗ୍ରେସ ଖାତା ଖୋଲି ପାରିଲାନି। ଏବେ ଯଦି ଆପଣ ଦେଖିବେ, ଯେଉଁ କହୁଛନ୍ତି ତେଲେଙ୍ଗାନା କଥା, ଏବେ ତେଲେଙ୍ଗାନାରେ କଂଗ୍ରେସର ଶକ୍ତି ବୃଦ୍ଧି ହେଇଛି। ଯେଉଁ 17 ସେପ୍ଟେମ୍ବର ଯେଉଁ ରାଲି ଗୋଟେ ରହିଲା ହେଇଥିଲା, ରାଲି ନୁହଁ ରହିଲା ହାଇଦ୍ରାବାଦରେ, ଏଥିରେ ଆକ୍ଚୁଆଲି ଯେଉଁ YSR Sharmila, ତାଙ୍କ ଯେଉଁ ପାର୍ଟି ଅଛି, ସେ ବର୍ତ୍ତମାନ YSR Sharmila Congress ସହିତ ଗଠବନ୍ଧନରେ ବୋଧେ ଯାଉଛନ୍ତି। ଯେଉଁ କାରଣରୁ ଏତେ ବଡ଼ ଗୋଟେ ସକ୍ସେସ୍ ହେଇଥିଲା, ସେଠି ରାଜ୍ୟ ସରକାର ସେଟାକୁ ମାନେ ଭିତରେ ମାନେ ଚାହୁଁନଥିଲେ ଏଭଳି ଗୋଟେ ହଉ ବୋଲି, କେସିଆର୍ ଚାହୁଁନଥିଲେ, ଇଭିନ୍ ବିଜେପି ବି ଚାହୁଁନଥିଲା ଏଠି ରାହୁଲ ଗାନ୍ଧୀଙ୍କର ଗୋଟେ ବିରାଟ ବଡ଼ ରାଲି ହଉ ବୋଲି। ଏଇଟା ଆପଣ ଦେଖିବେ, 2006ରେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ରହିଲା ହେଇଥିଲା। ଆପଣ ଦେଖିବେ, ଏନିଥିଙ୍ଗ ଏବଭ୍ 5 ଲାକ୍ସ ସେଟା ରାଲି ନୁହଁ ରହିଲା କୁହାଯାଏ, ଯେଉଁଟାକି ଲକ୍ଷ୍ନୌରେ ହେଇଥିଲା ବାଜପେୟୀ ଓ ଆଡ଼ଭାନୀଙ୍କ ସମୟରେ। ତାପରେ 2008ରେ ଗୋଟେ ବିହାରରେ ପାଟନାରେ ଗାନ୍ଧୀ ମଇଦାନରେ ଗୋଟେ ହେଇଥିଲା, ପ୍ରାୟ 7 ଲକ୍ଷ ଉପରେ ଲୋକ ହେଇଥିଲେ। ଏଇଟା ଏବେ ବର୍ତ୍ତମାନ ତାଙ୍କର ଯେଉଁମାନେ ରାହୁଲକୁ ବିରୋଧ ବି କରୁଛନ୍ତି, ସେମାନେ ବି କହିଥିଲେ ଏଇଟା ମିନିମମ୍ 10 ଲାକ୍ସ ଲୋକର ଗୋଟେ ରାଲି ହେଇଥିଲା ହାଇଦ୍ରାବାଦରେ, ଯେଉଁଦିନ କି ମାନେ ଆପଣଙ୍କର ମୋଦିଙ୍କର ଜନ୍ମଦିନ, ବିଶ୍ୱକର୍ମା ଯୋଜନା ସେ ଉଦ୍ଘାଟନ କରିଥିଲେ। କିନ୍ତୁ ସେଥିରେ କହିଥିଲେ ଯେ ଲୋକ ଯେଠି ଚେୟାର ଫାଙ୍କା ପଡ଼ିଛି, କିନ୍ତୁ ରାହୁଲକୁ ଦେଖିବା ପାଇଁ, ରାହୁଲକୁ ଶୁଣିବା ପାଇଁ ବହୁତ ଲୋକଙ୍କର ଏତେ ଆଗ୍ରହ ନାହିଁ, କିନ୍ତୁ ଦେଖିବା ପାଇଁ ଗୋଟେ ପ୍ରବଳ ଜନସମାଗମ ହେଇଥିଲା।
ଯେହେତୁ ଆପଣ ରାହୁଲ ଗାନ୍ଧୀଙ୍କ କଥା ଉଠେଇଛନ୍ତି, 2018ର ଏଇ ରାଜ୍ୟଗୁଡ଼ିକର ନିର୍ବାଚନର ସମୟ ବା 5 ବର୍ଷ ତଳେ, 2019ର ନିର୍ବାଚନର ସମୟ ବା ଲୋକସଭା ନିର୍ବାଚନର ସମୟରେ ରାହୁଲ ଗାନ୍ଧୀଙ୍କର ଭାବମୂର୍ତ୍ତି ଯାହା ଥିଲା, ତାଙ୍କୁ ଯେମିତି ପପ୍ପୁ, ଯୁବରାଜ ଏମିତି କରିକି ବିଜେପି ପ୍ରେଜେଣ୍ଟ କରୁଥିଲା, ଆଉ ଏଇ 5 ବର୍ଷ ଭିତରେ ରାହୁଲ ଗାନ୍ଧୀ ନିଜ ଛବିକୁ ସୁଧାରି ପାରିଛନ୍ତି କି? ଭାରତ ଯୋଡ଼ ଯାତ୍ରା କୁହନ୍ତୁ, ଅନ୍ୟ କିଛି କାର୍ଯ୍ୟକ୍ରମ କୁହନ୍ତୁ, ରାହୁଲ ଗାନ୍ଧୀଙ୍କର ଗ୍ରହଣୀୟତା କେଉଁଠି ନା କେଉଁଠି ଗୋଟିଏ ବଢ଼ିଛି, ଏକଥା ସମସ୍ତେ କହିବେ, ଏବଂ ଏଇ ଜାଗା ଗୁଡ଼ିକରେ ମଧ୍ୟ।
ଆଜ୍ଞା, ବର୍ତ୍ତମାନ ସାରା ଭାରତବର୍ଷରେ ତାଙ୍କର ଗ୍ରହଣୀୟତା ବଢ଼ିଛି। ବାକି ସେଇଟା ଭୋଟରେ କେତେ ମାନେ କନଭର୍ଟ ହେବ ସେଟା ଅଲଗା କଥା। କିନ୍ତୁ ବର୍ତ୍ତମାନ ସେ ଗୋଟେ ମ୍ୟାଚିଓର୍ଡ ପଲିଟିସିଆନ୍ ଭଳିଆ ଭାରତ ଯୋଡ଼ ଯାତ୍ରା ପରେ ସେ ଯେମିତି ସାଧାରଣ ଲୋକଙ୍କ ସହିତ ନିଜକୁ କନେକ୍ଟ କରୁଛନ୍ତି, ଆପଣ ସେ ମଟର ମେକାନିକ ପାଖକୁ ଯାଆନ୍ତୁ, କୁଲିମାନଙ୍କ ପାଖକୁ ଯାଆନ୍ତୁ ବା ଗ୍ୟାରେଜକୁ ଯାଆନ୍ତୁ, ଟ୍ରକରେ ଯାଆନ୍ତୁ, ମାନେ ଚାଷୀମାନଙ୍କ ପାଖକୁ ଯାଆନ୍ତୁ, ଆଉ ଏଇଟା ଗୋଟେ ନିଶ୍ଚିତ ଭାବରେ ତାଙ୍କର ଗ୍ରହଣୀୟତା ବଢ଼ିଛି।
ଟ୍ରକରେ ଯିବା କୁହନ୍ତୁ, ବସରେ ଯିବା କୁହନ୍ତୁ।
ବାକି ଏଠି କଥା ହେଉଛି, ଏଠି ତାଙ୍କର ଗ୍ରହଣୀୟତା ବଢ଼ିଛି, ପ୍ଲସ୍ ମୋଦି ଯେଉଁ ନିଜେ ଏକୁଟିଆ ସବୁକିଛି କରିବେ। ଆପଣ ଦେଖନ୍ତୁ, ମୋଦି ଯେଉଁ ରାଜ୍ୟରେ ଜିତୁଛନ୍ତି, ସେଇଠି ଷ୍ଟେଟ୍ ୟୁନିଟ୍ଟା ଷ୍ଟ୍ରଙ୍ଗ ଥିଲେ ଜିତୁଛନ୍ତି, not that ଯେ ସେ ଖାଲି ଏକା ଜିତେଇ ଦେଉଛନ୍ତି ଇଏରେ।
କିନ୍ତୁ ଏକଥା ଆମେ ଦେଖୁଥିଲୁ ଆଗରୁ ଯେ ରାଜନୈତିକ ଦଳଗୁଡ଼ିକର, ଆପଣ ବାଜପେୟୀଙ୍କ ସମୟରେ କୁହନ୍ତୁ, ଇନ୍ଦିରାଙ୍କ ସମୟରେ କୁହନ୍ତୁ, ରାଜୀବଙ୍କ ସମୟରେ କୁହନ୍ତୁ, ଯେ ଜାତୀୟ ଦଳଗୁଡ଼ିକର ଜାତୀୟ ନେତୃତ୍ୱର ଚମକ ରାଜ୍ୟରେ କ୍ଷମତାଶାଳୀ କରିଦିଏ ସରକାରକୁ। ତ ଏଇ ଜିନିଷଟି କଂଗ୍ରେସ ପାଖରେ ଅଭାବ ରହିବ କି? ହୁଏତ ମୋଦିଙ୍କ ଚମକ ତ ଅଛି, କିନ୍ତୁ ରାହୁଲଙ୍କ ଚମକକୁ ଦେଖି ରାଜ୍ୟରେ ସରକାର ଆସୁ କଂଗ୍ରେସର, ୟାକୁ ଦେଖି ଭୋଟ ଦେବେ କି ଲୋକ?
ଦେଖନ୍ତୁ, କିଛି ରାଜ୍ୟ ଶୁଣନ୍ତୁ, ଆମର ଓଡ଼ିଶା ଆଗରୁ ସବୁବେଳେ କେନ୍ଦ୍ରରେ ଯେଉଁ ସରକାର ସେଇ ଅନୁସାରେ ଫଲୋ କରିକି ଆସିଥାଏ ଓଡ଼ିଶା ଜେନେରାଲି। ଆପଣ ସେ ଯଦି କଂଗ୍ରେସ ଯେତେବେଳେ ନିଜର କଂଗ୍ରେସର ନେତୃତ୍ୱ ଏଠି ଯାହା ବି ଥିଲେ, ସେ ଜାନକୀବାବୁଙ୍କ ଟାଇମ୍ରୁ ଯିଏ ହୁଅନ୍ତୁ ବା ଯାହା କିଛି, କେନ୍ଦ୍ରରେ ସରକାର ଆସିଲେ ସେମାନେ ଆସୁଥିଲେ, ନନ୍ଦିନୀ ଶତପଥୀଙ୍କ ଟାଇମ୍ରୁ କୁହନ୍ତୁ ବା ଯାହା ତା ପୂର୍ବରୁ ଯେଉଁମାନେ ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସର ସବୁ। ତେଣୁ କେନ୍ଦ୍ରରେ କଂଗ୍ରେସ ଥିଲେ ଏଠି କଂଗ୍ରେସ ଆସୁଥିଲା। ଆଉ ଏଇଟା ହେଉଛି ଓଡ଼ିଶା ସବୁବେଳେ ଫଲୋ କରେ। ଏବେ ଶୁଣନ୍ତୁ, ମୋଦି ଗୋଟେ ବହୁତ ହାଇଟ୍କି ପହଞ୍ଚିଗଲା ପରେ ତାଙ୍କ ନାଁରେ ନିଶ୍ଚିତ ଭାବରେ ଗୋଟେ ଭୋଟ ତିଆରି ହେଇଥିଲା। କିନ୍ତୁ ଯେଉଁ ରାଜ୍ୟମାନଙ୍କରେ ମାନେ ତାଙ୍କର ନାହିଁ, ମାନେ ବିଜେପିର ମାନେ ସଂଗଠନ ଠିକ୍ ନେଇ ବା ରାଜ୍ୟ ନେତୃତ୍ୱଙ୍କୁ ସେମାନେ ପ୍ରାଧାନ୍ୟ ଦେଇନାହାନ୍ତି। କର୍ଣ୍ଣାଟକରେ ମୋଦିଙ୍କର ପାଇଁ 2008ରେ ବିଜେପି ଆସିନଥିଲା। ଯେଉଁ ସାଉଥ୍ ଷ୍ଟେଟ୍ରେ ପ୍ରଥମ ଥର ପାଇଁ ବିଜେପି ଖାତା ଖୋଲିଲା କର୍ଣ୍ଣାଟକରେ, ସେଟା ୟେଦୁରପ୍ପାଙ୍କ ପାଇଁ ଆସିଥିଲା। ଏବେ ୟେଦୁରପ୍ପାଙ୍କୁ ଯେଉଁ ଭଳିଆ ସାଇଡ଼ଲାଇନ୍ କଲେ, ତାର ପରାଭବ ଭୋଗିଲେ। ମୋଦି ବହୁତ ବଡ଼ ବଡ଼ ରାଲି କଲେ, ବହୁତ ପ୍ରଚାର କଲେ କର୍ଣ୍ଣାଟକରେ, ଆଉ ବଜରଙ୍ଗ ଦଳକୁ ନେଇକି ବଜରଙ୍ଗ ବାଲି କହିକି ମାନେ ଗୋଟେ ଧର୍ମ ନାଁରେ ବି ରାଜନୀତି ହେଲା, କିନ୍ତୁ ସେଇଟା କାମ ଦେଲାନି। ମୋଦି ଯେତେବେଳେ କହିଲେ ବଜରଙ୍ଗ ବାଲି ନାଁ ନେଇକି ଭୋଟ ଦିଅନ୍ତୁ, ଲୋକ ବଜରଙ୍ଗ ବାଲି ନେଇକି ନାଁ ନେଇକି ଭୋଟ ଦେଲେ, କିନ୍ତୁ କଂଗ୍ରେସକୁ ଭୋଟ ଦେଲେ। ତେଣୁ ସେସବୁ ସବୁବେଳେ ସେଇ ତାଙ୍କ ଚମକ ରହିବ ସେଟା ମାନେ ନାହିଁ। ବର୍ତ୍ତମାନ ଯେଉଁ ଟାଇପ୍ର ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ଯେଉଁଟା ହେଇଛି, ଆପଣ ଦେଖିବେ ଏଇ ଯେଉଁ ପ୍ରୟୋଗଟା ସାର୍ ମୁଁ କହୁଥିଲି ଆପଣଙ୍କୁ, ଦିଲ୍ଲୀରେ ପ୍ରଥମେ ଆରମ୍ଭ କରିଥିଲେ କିରଣ ବେଦୀକି ନେଇକି। ସେତେବେଳେ ଆମ୍ ଆଦମୀ ପାର୍ଟି ସହିତ ମାନେ ଆପ୍ ସହିତ ଆମ୍ ଲଢ଼ୁଥିଲା। ଆମର ଅର୍ଥ ହେଲା ସ୍ୱର୍ଗୀୟ ଅରୁଣ ଜେଟଲୀ, ଅମିତ ଶାହ, ମୋଦି। ତାଙ୍କର ନ୍ୟାସନାଲ୍ ଲେବୁଲରେ ବିଶେଷ ଇଏ କିଛି ନଥିଲା। 14ରେ କେବଳ ନିର୍ବାଚିତ ହେଇକି ଆସିଲା ପରେ ସେମାନେ ଗୋଟେ ପ୍ରୟୋଗ କଲେ, ଯଦି ଏଇଠି ସକ୍ସେସ୍ ହୁଏ, ତାପରେ ଆପଣ ଦେଖିଥାନ୍ତେ ସେମାନେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବାହାର କରିଥାନ୍ତେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବାହାର କରିଥାନ୍ତେ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ବାହାର କରିଥାନ୍ତେ। ଏମାନେ ଏତେ ଦିନ ଧରି ତାଙ୍କର ଯେଉଁ ପ୍ରାଧାନ୍ୟ ଅଛି ନିଜ ରାଜ୍ୟରେ, ଏଇଟା ମୋଦିଙ୍କୁ ଗ୍ରହଣୀୟ ହେଉନି, କେବେ ଗ୍ରହଣୀୟ ହେଉନଥିଲା।
ବା ତାଙ୍କ ନେତୃତ୍ୱ ପ୍ରତି ଗୋଟେ ଚ୍ୟାଲେଞ୍ଜ
ଚ୍ୟାଲେଞ୍ଜ ସୃଷ୍ଟି ହେଉଥିଲା। ସେଇଟା ସେ ଭାବିକି ଏମାନଙ୍କୁ ଇଏ କରିବାକୁ ଚାହୁଁଥିଲେ। ଗତ ଥର ବି ଆପଣ ଦେଖିବେ 2018ରେ ଯଦି ଶିବରାଜ ସିଂ ଚୌହାନଙ୍କୁ ମାନେ ଟିକେଟ୍ ମାନେ ତାଙ୍କ ଦେବାରେ ବଣ୍ଟନରେ ତାଙ୍କୁ ପ୍ରାଧାନ୍ୟ ଦେଇଥାନ୍ତେ, ତାହେଲେ ବି ବିଜେପି ଏକୁଟିଆ ସରକାର କରିଥାନ୍ତା, 109ରେ ରହିନଥାନ୍ତା।
ତଥାପି ଏଇ ପାଞ୍ଚ ରାଜ୍ୟରେ ଆପଣ ସମ୍ଭାବନା କେମିତି ଦେଖନ୍ତି? ସମୟ ତ ସରି ଆସୁଛି ଆଲୋଚନାର, ତ ଆପଣଙ୍କର ଯେତିକ ରାଜନୈତିକ ଅନୁଭୂତି ରହିଛି ବିଶ୍ଳେଷଣ କରିବାରେ, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼, ମିଜୋରାମରେ ସରକାର କିଏ ଗଠନ କରିପାରେ? ହୁଏତ ଇଏ ହାଇପୋଥେଟିକାଲ ପ୍ରଶ୍ନ ହେଇପାରେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ଆପଣ ମୁଁ ଛୋଟ ରାଜ୍ୟ ମିଜୋରାମରୁ ଆରମ୍ଭ କରୁଛି। ମିଜୋରାମରେ ବିଜେପି ବା ଏନଡିଏ ଯାହା ବି କୁହନ୍ତୁ, ମାନେ ବହୁତ ମିଜେରେବୁଲ ତାଙ୍କର, କାହିଁକିନା ମିଜୋ ନ୍ୟାସନାଲ ଫ୍ରଣ୍ଟ ଗତ ଥର ବି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି ଆଉଟ୍ ଅଫ୍ 40ରୁ 27 ସିଟ୍ ହେଇକି ଜିତିଥିଲା, ସରକାର କରିଥିଲା। ବର୍ତ୍ତମାନ ଯେଉଁ ମଣିପୁର ଇସ୍ୟୁକୁ ନେଇକି ଯେଉଁ ଜିନିଷ ହେଇଛି, ସେମାନେ ମିଜୋରାମ ସେଟାକୁ ସମର୍ଥନ କରିଥିଲେ। ମଣିପୁରର ଯେଉଁ ହିଂସାକୁ ନେଇକି ସେମାନେ ମାନେ ମୋଦିକି ବା ତାଙ୍କର ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି, ଯେଉଁଟା ୟାର ଆହୁରି ସୁଦୂର ପ୍ରଭାବ ପଡ଼ିବ ଏଇ ଯେଉଁ ଲୋକସଭା ନିର୍ବାଚନ। ଆପଣ ଦେଖିବେ ନର୍ଥ ଇଷ୍ଟରେ ଆସାମକୁ ଛାଡ଼ିଦେଲା ପରେ ସବୁ ରାଜ୍ୟରେ ନିଶ୍ଚିତ ଭାବରେ ତା ପ୍ରଭାବ ପଡ଼ିବ ବା ଏଟା ମାନେ ତାଙ୍କ ସପକ୍ଷରେ ଯିବନି।
ବିଜେପି ଏତେ ଭଲ କରିନପାରେ। ଓକେ, ମିଜୋରାମ ଗଲା, ଛତିଶଗଡ଼ କ'ଣ ଦେଖୁଛନ୍ତି ଆପଣ?
ଛତିଶଗଡ଼ରେ ବର୍ତ୍ତମାନ ବାଘେଲା ଯେଉଁ ଟାଇପ୍ର ତାଙ୍କର ଗୋଟେ ତିଆରି କରିଛନ୍ତି, ସେ ରମଣ ସିଂଙ୍କୁ ଗୋଟେ ସାଇଡ୍ ଲାଇନ୍ କରାହେଇଛି। ବିଜେପିର ପ୍ରାୟ ସେମିତି କିଛି ଗୋଟେ ନେତୃତ୍ୱ ନୁହଁ। ସେଠି ସେମାନେ ଗୋଟେ ଲଢ଼ିବା କି ଗୋଟେ ଭଲ ସ୍ଥିତିରେ ଆସିବେ। 15ଟା ସିଟ୍ ଥିଲା, ହୁଏତ ଯଦି ବି କିଛି ହୁଏ 20 ଭିତରେ, ତାଠୁ ଅଧିକ କିଛି ହେବାର ମୋତେ ଲାଗୁନି।
କିନ୍ତୁ ଏଠି କଂଗ୍ରେସ ସରକାର ଗଠନ କରିପାରେ, ସମ୍ଭାବନା ଅଧିକ।
କଂଗ୍ରେସ ସରକାର ଗଠନ କରି ସବୁ କିଛି ଜଣାପଡ଼ୁଛି କଂଗ୍ରେସ ସରକାର ଗଠନ କରିବ ବୋଲି।
ଓକେ, ତେଲେଙ୍ଗାନା, କେସିଆର।
ଆଉ ସେଠି କ'ଣ ହେଉଛି ନା, ଶୁଣନ୍ତୁ ଆଜ୍ଞା, ସେଠି ହେଉଛି ଛତିଶଗଡ଼ରେ ଡାଇରେକ୍ଟ ଫାଇଟ୍ କଂଗ୍ରେସ ଆଉ ବିଜେପିର। ଏଠି ଯେଉଁ କାଲି ଗଲେ ବି କେଜରିୱାଲ, ସେ କିଛି କାଂଶରେ କେଉଁଠି ମାନେ 2000 2500 ଭୋଟ ପାଇବେ, ଲୋକ ତାଙ୍କୁ ଗ୍ରହଣ କରିବେନି। ଏବେ ଲୋକ ଦେଖିବେ ଯେ ମାନେ ବିଜେପି କି ଜିତେଇବେ କି ବିଜେପିକି ହରେଇବେ, କିମ୍ବା କଂଗ୍ରେସକୁ ଯୋଉ ସରକାରକୁ ଆଣିବେ ବା କଂଗ୍ରେସକୁ ଦୂରେଇବେ।
ଓକେ, ଆପଣଙ୍କ ପ୍ରେଡିକ୍ସନ ରହୁଛି ଛତିଶଗଡ଼ରେ କଂଗ୍ରେସ।
କଂଗ୍ରେସ।
ଓକେ, ତେଲେଙ୍ଗାନା, କେସିଆର ପୁଣି କେସିଆର।
ତେଲେଙ୍ଗାନାରେ ବର୍ତ୍ତମାନ ଗୋଟେ ଟଫ୍ ଫାଇଟ୍ ହେବ କେସିଆର ଓ କଂଗ୍ରେସ ଭିତରେ। ବିଜେପି ସେଠି ଫାଇଟ୍ରେ ରହିବନି ବର୍ତ୍ତମାନ ଯେଉଁ ଟାଇପ୍ର ହେଉଛି।
ଓକେ,
ଆଉ ୱାଇଏସ୍ ଶର୍ମିଳା ସହିତ ତାଙ୍କର ଯେଉଁ ଗଠବନ୍ଧନ ହେବାକୁ ଯାଉଛି କଂଗ୍ରେସର, ନିଶ୍ଚିତ ଭାବରେ ହେବ।
ହଁ,
ଏଥିରେ କେସିଆରଙ୍କ ପାଇଁ ଗୋଟେ ମାନେ ଏସିଡ୍ ଟେଷ୍ଟ ହେବ।
ଓକେ, କିନ୍ତୁ ଦେଖନ୍ତୁ, ହାଇଦ୍ରାବାଦ ଯେତେବେଳେ ଆଲୋଚନା ଚାଲିଥିଲା, ଦି ଭାଗ ହେଇଥିଲା, ହାଇଦ୍ରାବାଦ କାହାର ରାଜଧାନୀ ହେବ, ଆନ୍ଧ୍ର ବିଭକ୍ତ ହେଇଥିଲା, ତେଲେଙ୍ଗାନା ଗଠନ ହେଇଥିଲା, କେସିଆର ତାର ନେତୃତ୍ୱ ନେଇଥିଲେ। ସେତେବେଳେ ଲୋକଙ୍କର ସେଣ୍ଟିମେଣ୍ଟ ଗୋଟେ କେସିଆରଙ୍କ ସହିତ ରହିଥିଲା ଦୁଇଟି ଟର୍ମ ବା 10 ବର୍ଷ ପର୍ଯ୍ୟନ୍ତ। ଏବେ ସେ ସେଣ୍ଟିମେଣ୍ଟ ରହୁଛି କି ନାହିଁ ତାକୁ ଦେଖିବା।
ଏବେ ଦେଖିବେ, ଶୁଣନ୍ତୁ, କଂଗ୍ରେସ ହିଁ ତେଲେଙ୍ଗାନା କରିଥିଲା ରିସ୍କ ନେଇକି।
ଓକେ, ହଁ
ଯେତେବେଳେ ତେଲେଙ୍ଗାନା ରାଜ୍ୟ ହେଇଥିଲା, କଂଗ୍ରେସ ୟୁପିଏ ସମୟରେ ହେଇଥିଲା, କଂଗ୍ରେସ ଦେଇଥିଲା।
ଆଜ୍ଞା ଆଜ୍ଞା,
ତାପରେ ସେ କଂଗ୍ରେସ ମାନେ ତାଙ୍କର ଆନ୍ଦୋଳନ ନେତୃତ୍ୱ ନେଇଥିଲେ, ସେ ନିଜେ ବି କମିଟମେଣ୍ଟ କରିଥିଲେ ଟିଆର୍ଏସ୍ ମାନେ କଂଗ୍ରେସ ସହିତ ମିଶିଯିବ ଆଉ କଂଗ୍ରେସ ପ୍ରତି ତାଙ୍କର ରହିବ, ମାନେ ଆନୁଗତ୍ୟତା ରହିବ।
କିନ୍ତୁ ଆନ୍ଦୋଳନର ନେତୃତ୍ୱ ତ ନେଉଥିଲେ କେସିଆର। ହଁ, ଆନୁଗତ୍ୟ ରହିବ। ହଁ ଆଜ୍ଞା,
ସେଟାକୁ ସେ ବିଟ୍ରେ କଲେ। ତାପରେ ବର୍ତ୍ତମାନ ଲୋକ କହିବା କଥା, ଯାହା ବି କେସିଆର କରିଛନ୍ତି ନିଜ ପରିବାର ପାଇଁ କରିଛନ୍ତି, ରାଜ୍ୟ ପାଇଁ ବିଶେଷ କିଛି କରିନାହାନ୍ତି ବୋଲି ଲୋକମତ।
କିଛି କରିନାହାନ୍ତି। ଓକେ, ରାଜସ୍ଥାନ ସବୁଠୁ ବଡ଼ ରାଜ୍ୟ।
ଶୁଣ, ରାଜସ୍ଥାନ ସବୁଠୁ ବଡ଼ ରାଜ୍ୟ, ବର୍ତ୍ତମାନ ସେଠି ବି 50-50 ଚାନ୍ସ ଅଛି, ମାନେ ବିଜେପି ବି ଅଛି।
ଆଚ୍ଛା,
ବର୍ତ୍ତମାନ ସେଠି ତାର ନେତୃତ୍ୱ ନେଉଛନ୍ତି ମୋଦି। ସେ କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନାହାନ୍ତି।
ଓକେ
କମଲ ତାଙ୍କର ସିମ୍ବଲ ବୋଲି କହୁଛନ୍ତି। କମଲ ଆଜ୍ଞା ସବୁଦିନ ସିମ୍ବଲ ଥିଲା।
ଓକେ
ତେଣୁ ବର୍ତ୍ତମାନ ସେ ବିଜେପି ଆଉ କମଲ କଥା ଏଇଟା ପ୍ରଥମ ଥର ପାଇଁ ନିର୍ବାଚନ କହୁଛନ୍ତି।
ଓକେ
ଏବେ ଭାଇ ଓ ବେହେନ କହୁନାହାନ୍ତି ମୋଦିଜୀ, କହୁଛି ମେରା ପରିବାରଜନ, ଏଇଭଳିଆ କହୁଛନ୍ତି।
ଆଜ୍ଞା, ଓକେ, ତ ଏଇଠି ଆପଣ 50-50 ରଖୁଛନ୍ତି,
ଆଉ ସେଠି ନାଇଁ, ସେଠି ଯଦି କାଲି ମାନେ ବସୁନ୍ଧରା ଯଦି ସାଇଡ୍ ଲାଇନ୍ ହେଲେ ବା ସିଏ କୌଣସି ଇଣ୍ଟରେଷ୍ଟ ନେଲେନି ବା ତାଙ୍କର କିଛି ଯେଉଁ କ୍ୟାଣ୍ଡିଡେଟ୍ ପାଇଁ ଗଲେ, ତାହେଲେ ବିଜେପି ନିଶ୍ଚିତ ଭାବରେ ଲୁଜ୍ କରିବ।
ତାହେଲେ ବିଜେପିର ପତନ, ତାହେଲେ ବିଜେପିର ପତନ, ବିଜେପି ସରକାରକୁ ଆସିପାରିବନି।
ଆଉ ଗେହଲଟ ତାଙ୍କ ଭିତରେ ଯେଉଁଟା ବି ଅଛି, ନିର୍ବାଚନ ପୂର୍ବରୁ ସେମିତି ବିଶେଷ କିଛି ହେବନି, କାରଣ ତାଙ୍କ ଭିତରେ ଯେଉଁ ସମଝୋତା ହେଇଛି ପରବର୍ତ୍ତୀ ଷ୍ଟେଜ୍ରେ ପୁଣି ମୁଖ୍ୟମନ୍ତ୍ରୀକୁ ନେଇକି ହେଇପାରେ।
ହଁ, ଓକେ,
କିନ୍ତୁ କିଛି ଜନହିତକର କେଉଁ ଭଲ କାମ ଯେଉଁ କରିଛନ୍ତି, ଇଭିନ୍ ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀ ବି ପ୍ରଶଂସା କରିଛନ୍ତି।
ଏକ୍ଜାକ୍ଟଲି,
ପ୍ରଧାନମନ୍ତ୍ରୀ ଗୋଟିଏ କଥା ଏଠି କହିଲେ, ଗେହଲଟ ଯେଉଁ ଯୋଜନା ଲାଗୁ କରିଛନ୍ତି, ଆମେ ବି ସେଇ ଯୋଜନାକୁ ଲାଗୁ କରିବୁ।
ହଁ,
ତା ଅର୍ଥ ସେ ତାଙ୍କ ଯୋଜନାକୁ ପ୍ରଶଂସା କଲେ।
ପ୍ରଶଂସା କରିଛନ୍ତି ଏବଂ ଜନହିତକାରୀ ଯୋଜନା ଗୁଡ଼ିକ ହେଇଛି ରାଜସ୍ଥାନରେ କଂଗ୍ରେସ ସରକାରର। ମଧ୍ୟପ୍ରଦେଶରେ ତ ଆପଣ କହୁଥିଲେ ପୂର୍ବରୁ ଯେ ମଧ୍ୟପ୍ରଦେଶରେ ମଧ୍ୟ ଟକ୍କର ହେବ ଏବଂ ଲୋକଙ୍କର ଭାବନା କିଛି କଂଗ୍ରେସ ସହିତ ରହିବ, ବିଶେଷ କରି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପ୍ରତି କିଛିଟା ମାତ୍ରାରେ ବୀତସ୍ପୃହ ଅଛନ୍ତି।
ନାଇଁ, ତା ଛଡ଼ା ଆପଣ ଦେଖିବେ ବର୍ତ୍ତମାନ ମଧ୍ୟପ୍ରଦେଶରେ ଏତେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକି ସେମାନେ ଦେଇଦେଇଛନ୍ତି।
ତେଣୁ
ନିଜେ କୈଳାସ ବିଜୟବର୍ଗୀୟ ପ୍ରଥମେ ଯେଉଁ କଥା କହୁଥିଲେ, ଏବେ ସେ କହୁଛନ୍ତି ମୁଁ କ'ଣ ସାମାନ୍ୟ ଏମଏଲଏ ହେବାକୁ ଆସିଛି କି?
ଆଜ୍ଞା, ଓକେ,
ଆଚ୍ଛା, ଆପଣ ତୋମାରକୁ ପଠେଇଛନ୍ତି, ତୋମାର ବହୁତ ସିନିୟର ନେତା, ତାଙ୍କୁ ଯେତେବେଳେ ଗୋଟେ କ୍ୟାବିନେଟ୍ ମିନିଷ୍ଟର, ଏତେ ସିନିୟର ମିନିଷ୍ଟର ତାଙ୍କୁ ଆପଣ ପଠେଇଛନ୍ତି, ମାନେ ତ କ'ଣ ତାଙ୍କୁ ଯେଉଁ କୌଣସି ଗୋଟେ ଉଦ୍ଦେଶ୍ୟ ରଖି ପଠେଇଛନ୍ତି।
ଆଜ୍ଞା, ଏକ୍ଜାକ୍ଟଲି,
ତାଙ୍କର ଯେଉଁ ମାନେ ଯେଉଁ ପ୍ରହ୍ଲାଦ ପଟେଲ ତାଙ୍କୁ ଯେଉଁ ପଠେଇଛନ୍ତି କେନ୍ଦ୍ରମନ୍ତ୍ରୀମାନଙ୍କୁ, ଆଚ୍ଛା କୁଲେସ୍ତକୁ ବି ପଠେଇଛନ୍ତି, ସେ ଆଦିବାସୀ ନେତା, ତେଣୁ ତାଙ୍କୁ ବି ପଠେଇଛନ୍ତି।
ହଁ, କେନ୍ଦ୍ରମନ୍ତ୍ରୀମାନଙ୍କୁ ବିଧାନସଭାକୁ ପଠାଇଛନ୍ତି, ତ ସମସ୍ତେ ଆଶାୟୀ ମୁଖ୍ୟମନ୍ତ୍ରୀ ଏକ୍ଜାକ୍ଟଲି,
ରାକେଶ ସିଂ ତାଙ୍କର ଯିଏ ଥିଲେ ମାନେ ମଧ୍ୟପ୍ରଦେଶର ମାନେ ଚିଫ୍ ଥିଲେ, ମାନେ ଷ୍ଟେଟ୍ ଚିଫ୍ ଥିଲେ, ପ୍ରେସିଡେଣ୍ଟ, ସିଏ ବି ତିନିଥର MP, ସିଏ ବି ତାଙ୍କର ବି ଗୋଟେ ଆଶା ରହୁଛି। ତେଣୁ ଏତେ ଭିତରେ ନିଶ୍ଚିତ ଗୋଟେ ଗୋଷ୍ଠୀ କନ୍ଦଳ ତୀବ୍ର ଲାଗୁଛି।
ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଗୋଷ୍ଠୀ କନ୍ଦଳ ଆସିପାରେ, କିନ୍ତୁ ବର୍ତ୍ତମାନ ଦଳକୁ
କିନ୍ତୁ ତାପରେ ଆପଣ ଦେଖିବେ ଶିବରାଜ ସିଂ ଚୌହାନ ଯେମିତି ଗୋଟେ ପାୟନ ମଧ୍ୟପ୍ରଦେଶ ନେତା, ସେ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର, ତାଙ୍କର ସବୁଆଡ଼େ ଅଛି। ସିଏ ଯଦି କାଲି ଯଦି ସିଏ ବି ତାଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଲିଷ୍ଟରେ ଆସୁନାହିଁ, ତାଙ୍କୁ କ୍ୟାଣ୍ଡିଡେଟ୍ କରିବେ କି ନ କରିବେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁନାହାନ୍ତି। ତେଣୁ ସିଏ ବର୍ତ୍ତମାନ ଗୋଟେ ବିଦ୍ରୋହ ଆଡ଼କୁ ଗଲେଣି। ଆଉ ସେଇଟା ଦେଖିବେ ଆପଣ ଅକ୍ଟୋବର ଏଇ 30 ଆଡ଼କୁ ଏଇ ଯେଉଁ ନିର୍ବାଚନ ଘୋଷଣା ହେଇଗଲା, ୟା ପରେ ବିଜେପି ଯଦି ବିଦ୍ରୋହ ଆଡ଼କୁ ଯାଏ, ଏଟା ନିଶ୍ଚିତ ଭାବରେ
ଯଦି ରାଜସ୍ଥାନରେ ବସୁନ୍ଧରା ରାଜେ ସିନ୍ଧିଆ ଆଉ ଏଠି ଯଦି ଶିବରାଜ ସିଂ ଚୌହାନ କିଛି ମାତ୍ରାରେ ବିଦ୍ରୋହ କରନ୍ତି କିମ୍ବା ନୀରବ ବି ରହିଯାଆନ୍ତି, ତାହେଲେ ବିଜେପି ପାଇଁ ବହୁତ ଘାତକ ହେବ।
ଏଠି ବି ମାନେ ଛତିଶଗଡ଼ ବି ବିଦ୍ରୋହର ପଦ୍ଧତି ବାହାରିବ।
ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ ଆଉ ଏତେ ପୁଙ୍ଖାନୁପୁଙ୍ଖ ଭାବରେ ରାଜନୈତିକ ସ୍ଥିତିକୁ ନେଇ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।